ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆଡେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 2 April 2019 ଏବଂ ଆଜି ପାଇଁ ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି, ସବୁ କ୍ୱେଶ୍ଚିନ୍ ମୁଁ MCQ ଫର୍ମରେ ଆସିଛି। ତା ସହିତ କ୍ୱେଶ୍ଚିନ୍ ରିଲେଟେଡ୍ ଯାହା ବି କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ବା ଇନଫର୍ମେସନ୍ ରହିଛି, ମୁଁ ଆପଣଙ୍କୁ ଭିଡ଼ିଓ ଦ୍ୱାରା ସେୟାର କରିବି। ତେଣୁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡ ସହ ସେୟାର କରିବେ। ଆଉ ଯଦି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ପାଇଁ ଆମ ଚ୍ୟାନେଲରେ ଡେଲି ବେସିସ୍ରେ ଭିଡ଼ିଓ ଅପଲୋଡ଼ କରାଯାଇଥାଏ। ଭିଡ଼ିଓର ଶେଷରେ ଆପଣଙ୍କୁ ସବୁଦିନ ଭଳି ଗୋଟେ କ୍ୱେଶ୍ଚିନ୍ ପଚାରି ତାର ଆନ୍ସର ଦେବାକୁ ଚେଷ୍ଟା କରିବେ। ଏ ସହିତ ଭିଡ଼ିଓର PDF ଯଦି ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଣ୍ଟରେଷ୍ଟିଂ କରେଣ୍ଟ ଆଫେୟାର୍ସ ଭିଡ଼ିଓଟିକୁ। Question number 1. On which day was Earth Hour 2019 celebrated? କେଉଁ ଦିନ ଆର୍ଥ ଆୱାର 2019 ପାଳନ କରାଗଲା? ତ ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, 30 ମାର୍ଚ୍ଚ। ସମଗ୍ର ଦୁନିଆରେ 188ଟି ଦେଶରେ ଆର୍ଥ ଆୱାର 2019 ପାଳନ କରାଗଲା। ଏହି ଦିନକୁ ପାଳନ କରିବା ପାଇଁ ଦୁନିଆର ସମସ୍ତ ସହରରେ ଲୋକମାନେ ସ୍ଥାନୀୟ ସମୟ ଅନୁସାରେ 8ଟା 30ରୁ 9ଟା 30 ମଧ୍ୟରେ ଏକ ଘଣ୍ଟା ପାଇଁ ତାଙ୍କର ଯେଉଁ ଘରେ ଲାଇଟ୍ ଜଳୁଛି, ଇଲେକ୍ଟ୍ରିକ୍ ବଲ୍ବ, ତାକୁ ବନ୍ଦ କରିଦେଇଥିଲେ। ଏହା ଆର୍ଥ ଆୱାରର 13ତମ ସଂସ୍କରଣ ଥିଲା ଏବଂ ଆର୍ଥ ଆୱାର 2019 ଅଭିଯାନର ନାମ ଥିଲା Connect to Earth, CONNECT, Connect to Earth, EARTH। Connect to Earth ଥିଲା 2019 ଆର୍ଥ ଆୱାରର ଅଭିଯାନର ନାମ, କ୍ୟାମ୍ପେନିଂର ନାମ। ଏଇ ଯେଉଁ ଆର୍ଥ ଆୱାର, ଏହାର ଉଦ୍ଦେଶ୍ୟ ହେଉଛି ପ୍ରକୃତିର ମହତ୍ତ୍ୱ ବିଷୟରେ ଲୋକମାନଙ୍କୁ ଜଣାଇବା ଏବଂ ପ୍ରକୃତି ପାଇଁ ଅବାଧ ଆନ୍ଦୋଳନ ମଧ୍ୟ ନିର୍ମାଣ କରିବା। Question number 2. Which country won the Azlan Shah Hockey Cup 2019? Azlan Shah Hockey Cup 2019 କେଉଁ ଦେଶ ଜିତିଲା? ତ ଦେଖନ୍ତୁ, ଅପସନ୍ କ'ଣ ରହିଛି। ସେକେଣ୍ଡ କ୍ୱେଶ୍ଚିନ୍ ରାଇଟ୍ ଆନ୍ସର କିଛି ନାହିଁ। ରାଇଟ୍ ଆନ୍ସର ହେବ ଆପଣଙ୍କ ଦକ୍ଷିଣ କୋରିଆ। ଦକ୍ଷିଣ କୋରିଆ ଭାରତକୁ ହରେଇକି ଆଜଲାନ ଶାହ ହକି କପ୍ 2019 ଜିତିଲା। ଦକ୍ଷିଣ କୋରିଆ ତୃତୀୟ ଥର ପାଇଁ ଏହି କପ୍ ଜିତିଲା। ଏହା ପୂର୍ବରୁ 1996 ମସିହାରେ ଜିତିଥିଲା ଏବଂ 2010 ମସିହାରେ ଭାରତ ଏବଂ ଦକ୍ଷିଣ କୋରିଆ ମିଶିକି ଜିତିଥିଲେ। ଏଠି ଆପଣଙ୍କର କ୍ୱେଶ୍ଚିନ୍ ଆସିଯାଇପାରେ, ଆଜଲାନ ଶାହ ହକି କପ୍ 2019 କେଉଁ ଦେଶ ଆୟୋଜିତ କରିଥିଲା? ତ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ମାଲେସିଆ ଆୟୋଜିତ କରିଥିଲା ଏବଂ ମାଲେସିଆ ତୃତୀୟ ସ୍ଥାନରେ ମଧ୍ୟ ରହିଲା। କାନାଡ଼ା ସହିତ ତାର ମ୍ୟାଚ୍ ଲାଗିଥିଲା, ଯେଉଁଥିରେ କି ସେ 4-2 ଗୋଲରେ କାନାଡ଼ାକୁ ହରାଇକି ତୃତୀୟ ସ୍ଥାନ ହାସଲ କଲା। Question number 3. Who become the first player to hit a century in the 12th edition of the IPL? Indian Premier ଲିଗ୍ର 12ତମ ସଂସ୍କରଣରେ ଶତକ କରିବାରେ କେଉଁ ଖେଳାଳି ପ୍ରଥମ ହେଲେ? ତ ଦେଖନ୍ତୁ, ଥାର୍ଡ କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହେଉଛି option C, Sanju Samson. Sanju Samson Indian Premier ଲିଗ୍ର 12ତମ ସଂସ୍କରଣ ଶତକ କରିବାରେ ପ୍ରଥମ ଖେଳାଳି ହେଲେ। ସେ ରାଜସ୍ଥାନ ରୟାଲ୍ସର ବ୍ୟାଟ୍ସମ୍ୟାନ୍ ଅଟନ୍ତି ଏବଂ ସନରାଇଜର୍ସ ହାଇଦ୍ରାବାଦ ଏଗେନଷ୍ଟ ଏହି ଉପଲବ୍ଧି ହାସଲ କଲେ। ସେ ଶତକ କରିବା ପାଇଁ 54ଟି ବଲ୍ ଖେଳିଥିଲେ। ବର୍ତ୍ତମାନ ଚାଲିଥିବା ଆଇପିଏଲ୍ର 12ତମ ସଂସ୍କରଣରେ ସବୁଠୁ ଅଧିକ ମ୍ୟାଚ୍ ଜିତିକି ଚେନ୍ନାଇ ସୁପର କିଙ୍ଗ ନମ୍ବର 1 ସ୍ଥାନ ରହିଛି ଆଉ ସବୁଠୁ ଅଧିକ ରନ୍ ସ୍କୋର କରିଛନ୍ତି ସୁରେଶ ରୈନା। ମାନେ ଟୋଟାଲ୍ ବର୍ତ୍ତମାନ ଏପର୍ଯ୍ୟନ୍ତ ଆଇପିଏଲ୍ ଯେଉଁ ମ୍ୟାଚ୍ ଖେଳାଯାଇଛି, ସେଥିରେ ସେ ସବୁଠୁ ଅଧିକ ସ୍କୋର କରିଛନ୍ତି, 5000 ରନ୍ କ୍ରସ୍ କରିସାରିଲେଣି। ଆଉ ଏଇଥର ଯେଉଁ 12ତମ ସଂସ୍କରଣରେ ସବୁଠୁ ଅଧିକ ରନ୍ ସ୍କୋର କରିଛନ୍ତି ଡେଭିଡ୍ ୱାର୍ନର, ଯିଏକି ସନରାଇଜର୍ସ ହାଇଦ୍ରାବାଦ ଟିମ୍ର କ୍ୟାପ୍ଟେନ୍ ଅଟନ୍ତି। Question number 4. Which country launched its first data relay satellite, the Tianlian I-01? କେଉଁ ଦେଶ ତାର ନିଜର ପ୍ରଥମ ଡେଟା ରିଲେ ଉପଗ୍ରହ ତିଆନିଲିଆନ୍ I-01 launch କଲା? ତ ଦେଖନ୍ତୁ, fourth number question right answer ହେଉଛି ଅପସନ୍ ଡି, ଚାଇନା। ଚୀନ ତାର ପ୍ରଥମ ନିଜସ୍ୱ ଡାଟା ରିଲେ ଉପଗ୍ରହ ତିଆନିଲିଆନ୍ I-01କୁ ଲଞ୍ଚ କଲା। ଏହି ଉପଗ୍ରହକୁ China Aerospace Science and Technology Corporation ଅନ୍ତର୍ଗତ China Academy of Space Technology ଦ୍ୱାରା ବିକଶିତ କରାଯାଇଛି। Question number 5. Who won the ET Prime Women CEO of the Year Award 2019? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ 2019ରେ ET Prime Women CEO of the Year ପୁରସ୍କାର ଜିତିଲେ? ତ ଦେଖନ୍ତୁ, fifth number question right answer ହେଉଛି ଅପସନ୍ ଏ, ଏଲିସ୍ ବୈଦ୍ୟନ। GIC ଇଣ୍ଡିଆର ଏଲିସ୍ ବୈଦ୍ୟନ ET Prime Women CEO of the Year ପୁରସ୍କାର ଜିତିଲେ। ଇନ୍ଦ୍ରା ନୁଇ ଇଟି ପ୍ରାଇମ୍ର Global Indian Women of the Year ପୁରସ୍କାର ଜିତିଲେ। ଇନ୍ଦ୍ରା ନୁଇ ଇଟି ପ୍ରାଇମ୍ର Global Indian Women of the Year ପୁରସ୍କାର ଜିତିଲେ। କିରଣ ମଜୁମଦାର ଶ, ଯିଏକି ଇଟି ପ୍ରାଇମ୍ର Business Women of the Year ପୁରସ୍କାର ଜିତିଲେ। କିରଣ ମଜୁମଦାର ଶଙ୍କୁ ମିଳିଲା ET Prime Business Women of the Year ପୁରସ୍କାର। ତା ସହିତ ଅନୁ ଆଗାଙ୍କୁ ମିଳିଲା ET Prime Life Time Achievement ପୁରସ୍କାର। ଏହା ସହିତ ଆରତୀ ସୁବ୍ରମଣ୍ୟମଙ୍କୁ ET Prime Technology Leader of the Year ପୁରସ୍କାର ମିଳିଲା। ଆଉ ଥରେ ରିପିଟ୍ କରିଦେଉଛି, ଆରତୀ ସୁବ୍ରମଣ୍ୟମଙ୍କୁ ET Prime Technology Leader of the Year ପୁରସ୍କାର ମିଳିଲା। ମୁଁ ଆଉ ଥରେ ରିପିଟ୍ କରିଦେଉଛି, ଏଲିସ୍ ବୈଦ୍ୟନଙ୍କୁ ମିଳିଲା, ଯିଏକି ଜିଆଇସିର ଅଟନ୍ତି ଏଲିସ୍ ବୈଦ୍ୟନ, ତାଙ୍କୁ ମିଳିଲା Women CEO of the Year Award, ଯେଉଁଟାକି ଇଟି ପ୍ରାଇମ୍ ତରଫରୁ ମିଳିଲା। ତା ସହିତ ଇନ୍ଦ୍ରା ନୁଇଙ୍କୁ ମିଳିଲା Global Indian Women of the Year। Kiran Mazumdar ଶଙ୍କୁ ମିଳିଲା ET Prime Business Women of the Year। ଅନୁ ଆଗାଙ୍କୁ ମିଳିଲା ET Prime Life Time Achievement ପୁରସ୍କାର। ତା ସହିତ ମୀରା ସନ୍ୟାଲଙ୍କୁ ମିଳିଲା, ତାଙ୍କର ମୃତ୍ୟୁ ହୋଇଗଲାଣି, ତାଙ୍କୁ ମଧ୍ୟ ମିଳିଲା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ଏବଂ ଆରତୀ ସୁବ୍ରମଣ୍ୟମଙ୍କୁ ମିଳିଲା ET Prime Technology Leader of the Year ପୁରସ୍କାର। Question number 6. Who won gold at the Women's Air Rifle event in the 12th Asian Airgun Championship 2019? 12ତମ Asia ଏୟାରଗନ୍ ଚାମ୍ପିଅନସିପ୍ 2019ରେ ମହିଳାମାନଙ୍କର ଏୟାର ରାଇଫଲ ସ୍ପର୍ଦ୍ଧାରେ ସ୍ୱର୍ଣ୍ଣ ପଦକ କିଏ ଜିତିଲେ? ତ ଦେଖନ୍ତୁ, six number question right answer ହେଉଛି ଅପସନ୍ ବି, ଏଲାବେନିଲ ବାଲାରିବାନ। 12ତମ ଏସିଆ ଏୟାରଗନ୍ ଚାମ୍ପିଅନସିପ୍ 2019ରେ ମହିଳାମାନଙ୍କର ଏୟାର ରାଇଫଲ ଇଭେଣ୍ଟରେ ଏଲାବେନିଲ ବାଲାରିବନ ସ୍ୱର୍ଣ୍ଣ ପଦକ ଜିତିଲେ। Question number 7. ISRO, Indian Space Research Organisation, PSLV C45 has successfully put the electronic intelligence satellite EMISAT in the dash kilometer orbit. ISRO PSLV C45 electronic intelligence ଉପଗ୍ରହ ଏମିସାଟ୍କୁ କେତେ କିଲୋମିଟର ଦୂରସ୍ଥିତ କକ୍ଷରେ ସଫଳତାପୂର୍ବକ ସ୍ଥାପିତ କଲା? ତ ଦେଖନ୍ତୁ, seventh number question right answer ହେଉଛି option C, 749। ISRO PSLV C45 electronic intelligence ଉପଗ୍ରହ ଏମିସାଟ୍କୁ 749 କିଲୋମିଟର ଦୂରସ୍ଥିତ କକ୍ଷରେ ସଫଳତାପୂର୍ବକ ସ୍ଥାପିତ କଲା। PSLV C45 ଶ୍ରୀହରିକୋଟାର ସତୀଶ ଧୱନ ଅନ୍ତରୀକ୍ଷ କେନ୍ଦ୍ରରୁ ଏମିସାଟ୍ ସହିତ ସ୍ପେନ୍ର ଗୋଟିଏ ଉପଗ୍ରହ, ଲିଥୁଆନିଆର ଦୁଇଟି ଉପଗ୍ରହ, ସୁଇଜରଲ୍ୟାଣ୍ଡର ଗୋଟିଏ ଏବଂ ସଂଯୁକ୍ତ ରାଷ୍ଟ୍ର ଆମେରିକାର 24ଟି ଉପଗ୍ରହ ସହିତ ପେଲୋଡର ଅଂଶ ସ୍ୱରୂପ ଉଡ଼ିବା ଆରମ୍ଭ କଲା। ଇଏ ହେଉଛି ଇସ୍ରୋର PSLV କାର୍ଯ୍ୟକ୍ରମର 47ତମ ମିଶନ ହେବ। K Sivan is the chairman of ISRO. Question number 8. In which country did a massive storm hit in Bara and Parsa district in March 2019? March 2019ରେ କେଉଁ ଦେଶର ବାରା ଏବଂ ପାର୍ସା ଜିଲ୍ଲାରେ ଭୀଷଣ ଝଡ଼ ତୋଫାନ ଆସିଥିଲା? ତ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ନେପାଳ। ନେପାଳରେ ବାରା ଏବଂ ପାର୍ସା ଜିଲ୍ଲାରେ ଅଧିକ ଜୋରରେ ଝଡ଼ ତୋଫାନ ଆସିବା ଫଳରେ କମ୍ ସେ କମ୍ 27 ଲୋକ ମରିବା ସହିତ 500ରୁ ଅଧିକ ଲୋକ ଆହତ ହୋଇଥିଲେ। ନେପାଳ ରାଷ୍ଟ୍ରପତି ହେଉଛନ୍ତି ବିଦ୍ୟାଦେବୀ ଭଣ୍ଡାରୀ ଏବଂ ତାଙ୍କର ପ୍ରଧାନମନ୍ତ୍ରୀ ହେଉଛନ୍ତି KP Sharma Oli. Question number 9. The Supreme Court suspended the eco clearance for an international airport in dash state. Supreme Court March 2019ରେ କେଉଁ ରାଜ୍ୟରେ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦର ପାଇଁ ପର୍ଯ୍ୟାବରଣ ସମ୍ବନ୍ଧୀୟ ମଞ୍ଜୁରୀକୁ ନିଲମ୍ବିତ କରିଦେଲେ? ତ ଦେଖନ୍ତୁ, ninth number question right answer ହେଉଛି option A, Goa. Supreme Court ଗୋଆରେ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦର ପାଇଁ ଯେଉଁ ପରିବେଶ ମଞ୍ଜୁରୀ ଥିଲା, ତାକୁ ନିଲମ୍ବନ କରିଦେଲେ। ଗୋଆର ମୋପାଠାରେ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦର ପାଇଁ ଯେଉଁ ପରିବେଶ ମଞ୍ଜୁରୀ ମିଳିଥିଲା, ସୁପ୍ରିମକୋର୍ଟ ତାକୁ ନିଲମ୍ବନ କଲେ। ସୁପ୍ରିମକୋର୍ଟଙ୍କ କହିବା ଅନୁସାରେ ପରିବେଶର ସ୍ୱାସ୍ଥ୍ୟ ରକ୍ଷା ହେଉଛି ମଣିଷର ସ୍ୱାସ୍ଥ୍ୟ ରକ୍ଷା ସହିତ ସମାନ। ଗୋଆର କ୍ୟାପିଟାଲ ହେଉଛି ପାନାଜି ଏବଂ ତାଙ୍କର ମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରମୋଦ ସାୱନ୍ତ। ଗୋଆର ଦୁଇଟି ଲୋକସଭା ସିଟ୍ ଅଛି। Question number 10. To which museum did President Ramnath Kovind gift a fountain pen? March 2019ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ କେଉଁ ସଂଗ୍ରହାଳୟକୁ ଫାଉଣ୍ଟେନ୍ ପେନ୍ ଗିଫ୍ଟ କଲେ? ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହେଉଛି option B, Pablo Neruda museum. ରାଷ୍ଟ୍ରପତି ରାମନାଥ କୋବିନ୍ଦ ପାବ୍ଲୋ ନେରୁଡା ସଂଗ୍ରହାଳୟ ବୁଲିବାକୁ ଯିବା ସମୟରେ ସେଠାରେ ଥିବା ଚିଲିର ପ୍ରସିଦ୍ଧ କବି ତଥା ଲେଖକ ପାବ୍ଲୋ ନେରୁଡାଙ୍କର ସାହିତ୍ୟିକ କାର୍ଯ୍ୟ ଏବଂ କଳା ସଂଗ୍ରହ କରି ରଖାଯାଇଛି, ତାକୁ ସେ ଦେଖିଲେ। ତ ପାବ୍ଲୋ ନେରୁଡାଙ୍କର ଗୋଟେ ଥିଲା ସୌକିନ ଯେ ସେ ଫାଉଣ୍ଟେନ୍ ପେନ୍ ବ୍ୟବହାର କରିବା ବେଶୀ ପସନ୍ଦ କରନ୍ତି। ତ ସେଥିପାଇଁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କ ଯେଉଁ ସଂଗ୍ରହାଳୟକୁ ଫାଉଣ୍ଟେନ୍ ପେନ୍ ପ୍ରଦାନ କଲେ। 11th number question, when is Utkal Divas celebrated? Utkal ଦିବସ କେଉଁ ଦିନ ପାଳନ କରାଗଲା? ତ ଦେଖନ୍ତୁ, 11th number question right answer ହେଉଛି ଅପସନ୍ ସି, 1 ଏପ୍ରିଲ। ଉତ୍କଳ ଦିବସ ବା ଓଡ଼ିଶା ଦିବସ ସମଗ୍ର ଓଡ଼ିଶା ରାଜ୍ୟରେ 1 ଏପ୍ରିଲକୁ ରାଜ୍ୟର ଗଠନର ସ୍ମୃତିରେ ବଡ଼ ଉତ୍ସାହ ଏବଂ ଆନନ୍ଦରେ ପାଳନ କରାଗଲା। ଭାରତୀୟ ରାଜ୍ୟ ଓଡ଼ିଶା 1 ଏପ୍ରିଲ 1936ରେ ଅସ୍ତିତ୍ୱକୁ ଆସିଥିଲା। ସେଥିପାଇଁ ପ୍ରତ୍ୟେକ ବର୍ଷ 1 ଏପ୍ରିଲକୁ ଓଡ଼ିଶା ଦିବସ ବା ଉତ୍କଳ ଦିବସ ରୂପରେ ପାଳନ କରାଯାଇଥାଏ। Question number 12. Who has assumed charge as the new director of Steel Authority of India? ଭାରତୀୟ ଇସ୍ପାତ ପ୍ରାଧିକରଣର ନୂଆ ନିର୍ଦ୍ଦେଶକ ରୂପରେ କିଏ ପଦଭାର ଗ୍ରହଣ କଲେ? ତ ଦେଖନ୍ତୁ, 12th number question right answer ହେଉଛି ଅପସନ୍ ଡି, ବିବେକ ଗୁପ୍ତା। ବିବେକ ଗୁପ୍ତା ଭାରତୀୟ ଇସ୍ପାତ ପ୍ରାଧିକରଣର ନୂଆ ନିର୍ଦ୍ଦେଶକ ରୂପରେ ପଦଭାର ଗ୍ରହଣ କଲେ। ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ, ଭାରତୀୟ ନିର୍ବାଚନ ଆୟୋଗ ସାଧାରଣ ନିର୍ବାଚନ 2019 ସମୟରେ ବିବେକ ଦୁବେଙ୍କୁ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ରାଜ୍ୟରେ କେନ୍ଦ୍ରୀୟ ପୁଲିସ ପର୍ଯ୍ୟବେକ୍ଷକ ରୂପରେ ନାମିତ କଲେ। ହିତାଚି ପେମେଣ୍ଟ ସର୍ଭିସେସ୍ ରୁସ୍ତମ ଇରାନୀକୁ ତାଙ୍କର ପ୍ରବନ୍ଧ ନିର୍ଦ୍ଦେଶକ ରୂପରେ ନିଯୁକ୍ତ କଲା। ହିତାଚି ପେମେଣ୍ଟ ସର୍ଭିସେସ୍ ରୁସ୍ତମ ଇରାନୀକୁ ତାଙ୍କର ମ୍ୟାନେଜିଂ ଡିରେକ୍ଟର ରୂପରେ ନିଯୁକ୍ତ କଲା। ଏମ୍ଡି ରୂପରେ ନିଯୁକ୍ତ କଲା ହିତାଚି ପେମେଣ୍ଟ ସର୍ଭିସେସ୍ ରୁସ୍ତମ ଇରାନୀକୁ। Question number 13. Who has become the first female president of Slovakia? ସ୍ଲୋଭାକିଆର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ହେଲେ? ତ ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ଜୁଜାନା କାପୁତୋଭା। 45 ବର୍ଷୀୟ ଓକିଲ ଏବଂ ଭ୍ରଷ୍ଟାଚାର ବିରୋଧୀ ଆନ୍ଦୋଳନ ଚଳାଇଥିବା ଜୁଜାନା କାପୁତୋଭା ଶନିବାର ଦିନ ହୋଇଥିବା ତାଙ୍କର ମତଦାନରେ 58.4 ଭୋଟରେ ହାସଲ କରିକି ସ୍ଲୋଭାକିଆର ପ୍ରଥମ ମହିଳା ରାଷ୍ଟ୍ରପତି ହେଲେ। ସେ ଯେଉଁ ଅଭିଯାନ ଚଲାଇଥିଲେ, କ୍ୟାମ୍ପେନିଂ ଯେଉଁ କରୁଥିଲେ, କ୍ୟାମ୍ପେନିଂ ତାଙ୍କର ଥିଲା ହ୍ୟୁମାନିଜିମ୍, ସଲିଡାରିଟି ଆଣ୍ଡ ଟ୍ରୁଥ୍, ଏଇ ତିନୋଟି ଉପରେ ତାଙ୍କର ଥିଲା କ୍ୟାମ୍ପେନ୍। ଜୁଜାନା କାପୁତୋଭା ଜୁନ୍ 2019ରେ ପଦଭାର ଗ୍ରହଣ କରିବେ। Question number 14. Who was named the Entertainer of the Year at the 50th annual NAACP Image Award? March 2019ରେ 50ତମ ବାର୍ଷିକ NAACP image ପୁରସ୍କାରରେ ଏଣ୍ଟରଟେନର ଅଫ୍ the year ପୁରସ୍କାର କାହାକୁ ଦିଆଗଲା? ତ ଦେଖନ୍ତୁ, 14 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ବିୟନ୍ସେ। 50ତମ ବାର୍ଷିକ NAACP image ପୁରସ୍କାର ହଲିଉଡର ଡଲବି ଥିଏଟରଠାରେ ଆୟୋଜିତ କରାଯାଇଥିଲା। ବେୟନ୍ସକୁ ଏଣ୍ଟରଟେନର ଅଫ୍ the year ନାମିତ କରାଯାଇଥିଲା।
ଗତକାଲି କରେଣ୍ଟ ଆଫେୟାର୍ସରେ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ କରିଥିଲି, କେଉଁ ଜିଲ୍ଲା ହେଲା ଦୁନିଆର ପ୍ରଥମ ଜିଲ୍ଲା ଯେଉଁଠିକି 5G ଉପଯୋଗ କରିବାରେ ଏବଂ ଗିଗାବିଟ୍ ନେଟୱାର୍କ ୟୁଜ୍ କରିବାରେ। ଗିଗାବିଟ୍ ନେଟୱାର୍କ ୟୁଜ୍ କରିବା କଥା ପଚାରିନଥିଲି, କେବଳ ପଚାରିଥିଲି 5G network ଉପଯୋଗ କରିବାରେ କେଉଁ ଜିଲ୍ଲା ହେଲା ପ୍ରଥମ ଜିଲ୍ଲା ସାରା ବିଶ୍ୱରେ। ତ ସମସ୍ତେ ଠିକ୍ ଆନ୍ସର ଦେଇଥିଲେ, କାରଣ ଆମେ ଗତ ପୂର୍ବ ଯେଉଁ କରେଣ୍ଟ ଆଫେୟାର୍ସ ଡିସ୍କସନ୍ କରିଥିଲେ ସେଥିରେ ଆଲୋଚନା କରିଥିଲେ। ତ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଯେଉଁମାନେ ଠିକ୍ ଆନ୍ସର ଦେଇଛନ୍ତି। ପ୍ରାୟତଃ ସମସ୍ତେ ଠିକ୍ ଆନ୍ସର ଦେଇଛନ୍ତି, କେହି ବି ଗୋଟେ ଭୁଲ ଆନ୍ସର ଦେଇନାହାନ୍ତି। Now it's time for today's question. ଆଜିର କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ହେଉଛି, who is appointed as the brand ambassador of PolicyX.com? PolicyX.com କାହାକୁ ରାଜଦୂତ ଭାବରେ ନିଯୁକ୍ତ କଲା? ତ ଏଠି ଆପଣଙ୍କୁ ମୁଁ କହିବାକୁ ଚାହିଁବି, ଗତକାଲି କରେଣ୍ଟ ଆଫେୟାର୍ସରେ ଆମେ ଡିସ୍କସନ୍ କରିଥିଲେ। ଯଦି ଆପଣଙ୍କର ମନେ ଅଛି କିମ୍ବା ଦେଖିଛନ୍ତି କିମ୍ବା ଅନ୍ୟାନ୍ୟ କୌଣସି ସୋର୍ସରୁ ଜାଣିଛନ୍ତି PolicyX.comର କିଏ ରାଜଦୂତ ନିଯୁକ୍ତ ହୋଇଛନ୍ତି କିମ୍ବା ବ୍ରାଣ୍ଡ ଆମ୍ବାସଡ଼ର କିଏ ନିଯୁକ୍ତ ହୋଇଛନ୍ତି, ତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କର ବହୁମୂଲ୍ୟ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଆଜିର କରେଣ୍ଟ ଆଫେୟାର୍ସଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭଲ ହେଇଛି ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହ ସେୟାର କରିବେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି SSC rail banking ତା ସହିତ ଅନ୍ୟାନ୍ୟ କମ୍ପିଟିଟିଭ୍ ଏକ୍ଜାମ୍ ତାଙ୍କ ସହିତ ସେୟାର କରିବେ। ଆଉ ଯଦି PDF download କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ଆଉ ଡେଲି ବେସିସ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଭିଡ଼ିଓଟି ଦେଖିତେ thank you very much. Have next time and best of luck for your future exams. Thank you.